କେଉଁଠି ଚାଳ ଉଡ଼ିଗଲା ତ କେଉଁଠି ଆଜବେଷ୍ଟ, ତ ପୁଣି କେଉଁଠି ଘର ଉପରେ ଭାଙ୍ଗି ପଡ଼ିଲା ଗଛ। କ୍ଷଣିକ ମଧ୍ୟରେ କାଳବୈଶାଖୀ ଘଟାଇଦେଲା ଅନେକ କ୍ଷୟକ୍ଷତି। ହଁ ଦର୍ଶକ ବନ୍ଧୁ, କାଳବୈଶାଖୀ ଘଟି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆମ୍ବଗଡ଼ିଆ ଓ ଦଧିବାବନପୁର ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଦୁଇଟି ଗ୍ରାମରେ ଅନେକ ଗଛପତ୍ର ଭାଙ୍ଗି ପଡ଼ିଥିବା ବେଳେ ଅନେକ ଲୋକଙ୍କ ଆଜବେଷ୍ଟ ଓ ଚାଳ ଛପର ଉଡ଼ିଯାଇଛି। ଗତ 11 ଦିନ ତଳେ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିବା ମହିଳାଙ୍କ ଆଜି ଏକାଦଶ କ୍ରିୟା ଚାଲିଥିବା ବେଳେ ଭୋଜିଭାତ ପାଇଁ ମରାଯାଇଥିବା ଟେଣ୍ଟ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ି ମାଟିରେ ପଡ଼ିଥିବା ବେଳେ ରତିକାନ୍ତ ଜେନାଙ୍କ ଘରର ସମ୍ପୂର୍ଣ୍ଣ ଆଜବେଷ୍ଟ ଉଡ଼ିଯାଇ ବିଲରେ ପଡ଼ିଛି।
ହଠାତ୍ ଏଠି ଆମେ ଶୁଦ୍ଧିକ୍ରିୟାରେ ଥିନୁ, ହଠାତ୍ ଗୋଟେ ଘୂର୍ଣ୍ଣିବଳୟ ଆସିଲା ଯେ ଏଇ 7-8 ଘର ଟୋଟାଲ କୁଆଡ଼େ ଆଜବେଷ୍ଟ ଫାଜବେଷ୍ଟ କୁଆଡ଼େ ନେଇକି ଛିନଛତ୍ର କରି ନେଇଯାଇଛି। ଛୁଆ ପିଲା ଧରିକି ଆମେ ଆଶ୍ରୟ ନେଇକିନା ଗୋଟେ ଘରେ ପଶିଥିନୁ, ସେ ଘର ବି ପଡ଼ିକି କାହା ମୁଣ୍ଡ ଫୁଣ୍ଡ ସବୁ ପଡ଼ିଛି, ଛିନଛତ୍ର ହେଇକି ପଡ଼ିଛି। ଆଉ ଖାଇମୁ କ'ଣ, ରହିମୁ କେମିତି କ'ଣ, ଆମେ କିଛି ବୁଦ୍ଧି ବାଟ ଜଣାପଡ଼ୁନି। ଆମ ଛୁଆ ପିଲାଙ୍କୁ ନେଇକି କେଉଁଠି କେମିତି ରହିମୁ।
ହଠାତ୍ ପବନ ବିଜୁଳି ଆସିଲା, ଘଡ଼ଘଡ଼ି ମାଇଲା, ତା ସହିତ ଘୂର୍ଣ୍ଣିବଳୟ ଏକ ସୃଷ୍ଟି ହେଲା, ଯାହାଫଳରେ କି ଏଇ ଯେଉଁ ଆମ୍ବଗଡ଼ିଆର ଯେଉଁ ଟ୍ରାନ୍ସଫର୍ମ ପାଖରେ ରାସ୍ତାକୁ ଲାଗିଥିବା ସାଇଟି ପୁରା ଛିନ୍ନ ବିଚ୍ଛିନ୍ନ ହେଇଯାଇଛି। ଆଜବେଷ୍ଟ ଘର ଗୁଡ଼ା ଭାଙ୍ଗି ଯାଇଛି, ଆଉ ଛପର ଚାଳ ଛପର ସବୁ ଉଡ଼େଇ ନେଇଯାଇଛି, ଗଛପତ୍ର ଭାଙ୍ଗି ଯାଇଛି।
ସେହିପରି ସଞ୍ଜୁଲତା ଜେନାଙ୍କ ଘରର ଟିଣ ଉଡ଼ିଯାଇଥିବା ବେଳେ ଶଶିକାନ୍ତ ଜେନା, ଗଜେନ୍ଦ୍ର ଜେନା, ଦୁଃଖା ଜେନା, ଆନନ୍ଦ ଜେନା, ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ଚାଳ ଛପର ଘର ଉଡ଼ିଯାଇଛି। ସୋମନାଥ ଜେନାଙ୍କ କେବିନ ଆଜବେଷ୍ଟ ମଧ୍ୟ ଉଡ଼ିଯାଇଛି। ସେହିପରି ଦଧିବାବନପୁର ଗ୍ରାମରେ ଆଦିକନ୍ଦ ଖଣ୍ଡାଙ୍କ ଘର ଉପରେ ଗଛ ଭାଙ୍ଗି ପଡ଼ିଥିବାରୁ ତାଙ୍କ ଘରର ସମସ୍ତ ଆଜବେଷ୍ଟ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଏପରିକି ଗଛ ଭାଙ୍ଗି ପଡ଼ିବା ବେଳେ ପରିବାର ଲୋକେ ଘର ଭିତରେ ଥିବାବେଳେ ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯାଇଛନ୍ତି।
ମୁଁ ଷ୍ଟେସନ ଅଫିସର, ହାଟଡିହି ଦମକଳ କେନ୍ଦ୍ର। ଆମେ ଖବର ପାଇଲୁ ଦଧିବାମନପୁର ଗ୍ରାମରେ ଜଣଙ୍କ ଘର ଉପରେ ଗଛ ପଡ଼ିଛି। ତେଣୁ ସଙ୍ଗେ ସଙ୍ଗେ ଆମେ ଆସିଲୁ। ଆସି ଦେଖିଲୁ ପ୍ରକୃତରେ ଜଣଙ୍କର ଘର ଏଜବେଷ୍ଟ ଘର ଉପରେ ଗଛ ପଡ଼ି ତାଙ୍କ ଏଜବେଷ୍ଟ ଭାଙ୍ଗି ଯାଇଛି। ସଙ୍ଗେ ସଙ୍ଗେ ଆମେ ହୁସିଆରରେ ଗଛଟାକୁ କାଟି ବାହାର କଲୁ, ଆଉ ଯାହା ହଉ ଲୋକ ସୁରକ୍ଷିତ ଅଛନ୍ତି। ଆଉ ଗୋଟେ ଗଛ ବି ପଡ଼ିଛି ଏପଟେ, ସେ ଆନନ୍ଦପୁର କେନ୍ଦ୍ର କର୍ମଚାରୀ ବୃନ୍ଦ ଆସିଛନ୍ତି, ସେମାନେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି।
ସେହିପରି କୃଷ୍ଣଚନ୍ଦ୍ର ରଣାଙ୍କ ଘର ଉପରେ ଏକ ଆମ୍ବ ଗଛ ଭାଙ୍ଗି ପଡ଼ିଥିବା ବେଳେ ଗୋକୁଳି ଜେନାଙ୍କ ଘରର ଚାଳଛପରକୁ ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଖବର ପାଇ ହାଟଡିହି ଓ ଆନନ୍ଦପୁର ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ଗଛଗୁଡ଼ିକୁ କାଟି ସଫା କରିଛନ୍ତି। ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।